ମାମା ଗୁପଚୁପ କରୁଛି, କିଏ ଖାଇବ ଆସନ୍ତୁ।
ଦେଖନ୍ତୁ, ଗୁପଚୁପ ମୋର ବହୁତ ବଢ଼ିଆ ସେ ବନେଇଛି ନିଜ ହାତରେ।
ନିଜ ହାତରେ ମୋ ମାମା ବନେଇଛି, ଆଳୁ ପୁର ବି ନିଜେ ବନେଇଛି।
ଚକଟିକିରି ଚକଟିକିରି। ଦେଖନ୍ତୁ, ନିଜେ ଚକଟିକିରି ନିଜେ କରୁଛି। ପୁରା ସୁନ୍ଦର ଗୁପଚୁପ ଭଳିଆ ହେଇଛି, କିଣା ଗୁପଚୁପ ଭଳିଆ। ଦେଖନ୍ତୁ। ଦେଖନ୍ତୁ, ଗୋଟେ ଦିନ ଆଗରୁ ୟାକୁ ଚକଟିକିରି ମୁଁ ଶୁଖେଇ ଦେଇଥିଲି, ଖରାରେ ଶୁଖେଇକି ରଖିଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଗୁପଚୁପ ପୁରା ଗୁପଚୁପ ଭାବେ ଫୁଲି ଯାଉଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ଗୁପଚୁପ ଭଳିଆ, ପୁରା ବଡ଼ ବଡ଼ ହେଉଛି। ମୁଁ ୟାକୁ କାଲି ଶୁଖେଇକିରି ଭଲସେ ଚକଟିକି ସୁଜି ଆଉ ଅଟାରେ ମୁଁ କରିଛି। ତେଲ ଫେଲ କିଛି ପକେଇନି। ମୁଁ ସେମିତି କରିନି, ଡାଇରେକ୍ଟ ଶୁଖେଇକିରି କରିଛି ଗୁପଚୁପ। କିନ୍ତୁ ପୁରା କିଣା ଗୁପଚୁପ ଭଳିଆ ଦେଖାଯାଉଛି। ମୁଁ ଦେଖାଉଛି, ଏଇ ଗ୍ଲାସ୍ ମାପରେ, ଏଇ ଛୋଟ ଗ୍ଲାସ୍ ମାପରେ ମୁଁ ତାକୁ କାଟିଛି। କାଟିକିରି ଶୁଖେଇ ଦେଇଥିଲି ଖରାରେ, ଗୋଟେ କପଡ଼ା, ଧଳା କପଡ଼ାରେ ଶୁଖେଇ ଦେଇଥିଲି। ଆଜି ମୁଁ ଛାଣୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ଚାଲନ୍ତୁ ଏବେ ପୁର କେମିତି ପୁର କରିଛି ଦେଖେଇବି। ଯେହେତୁ ମୁଁ ସାଧାରେ କରିଛି, ଏଠି ସବୁ ମସଲା ପକେଇ ଦେଇଛି। ଦେଖନ୍ତୁ, ଏଠି କରିଛି ତେନ୍ତୁଳି ପାଣି, ତେନ୍ତୁଳି ମଣ୍ଡ ଆଉ କଳା ଜିରା, ଜଲଜିରା ଏସବୁ ପକେଇକିରି, ଆମଚୁର ପାଉଡ଼ର ସବୁ ପକେଇକିରି ଏଠି ଗୋଟେ ମଣ୍ଡ ତିଆରି କରିଛି। ଦେଖନ୍ତୁ, ତେନ୍ତୁଳି ରସ, ଶୁଖିଲା ଲଙ୍କା ଦେଇଛି। କଞ୍ଚା ଲଙ୍କା ଯେହେତୁ ମୋର ସରିଯାଇଛି, ଶୁଖିଲା ଲଙ୍କା ଦେଇଛି। କେତେ ସୁନ୍ଦର ଦେଖାଯାଉଛି, ବହୁତ ସ୍ମେଲ୍ ହେଉଛି। ଧନିଆ ପତ୍ର, ଭୃଷଙ୍ଗ ପତ୍ର ଆଉ ଅଦା ଦେଇଛି, ଆମ୍ବ କଷିଆ ଅଦା ଏସବୁ ଦେଇକିରି ମୁଁ କରିଛି। ଚାଲନ୍ତୁ ଆଉ ଏବେ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି, ଗୋଟେ ବି କଣା ହେଇନି, ପୁରା ସୁନ୍ଦର ଭାବେ ହେଇଛି। ମୁଁ ଏଇ ଗ୍ଲାସରେ କାଟିଥିଲି, ଟିକେ ଶୁଖିଗଲା ପରେ ଟିକେ ଛୋଟ ସାଇଜ ହେଇଯାଉଛି। ଦେଖନ୍ତୁ, ଏଇ ପୁରା ଛୋଟ ଗ୍ଲାସରେ କାଟିଥିଲି, ଶୁଖିଗଲା ପରେ ଟିକେ ଛୋଟ ହେଇଯାଉଛି। ତଥାପି ଆମ ଗୁପଚୁପ ବହୁତ ସୁନ୍ଦର ଦେଖାଯାଉଛି। କୋଉ ଗୁପଚୁପ ଗୋଟେ କଣା ହଉନି। ଦେଖନ୍ତୁ, ପୁରା କିଣା ଗୁପଚୁପ ଭଳିଆ ଦେଖାଯାଉଛି। ବିଶ୍ୱାସ ବି କରିପାରିବେନି। ମୁଁ ବି ନିଜେ ବିଶ୍ୱାସ କରିପାରୁନି ଯେ ମୁଁ ଏସବୁ କରିଛି ବୋଲି। ମୋତେ ବି ବିଶ୍ୱାସ ଲାଗୁନି। ମୁଁ ଫାଷ୍ଟ ଫାଷ୍ଟ ଏଇ ଗୁପଚୁପ ବନେଇଛି। ଆଗରୁ ବନେଇ ନଥିଲି, ଘରେ କିଣିକିରି ଆଣିକି କରୁଥିଲି। ଟିକେ ସ୍ଲାଇଟ୍ ଚକଟିଲା ବେଳେ ମୁଁ ହଳଦୀ ପକେଇ ଦେଇଥିଲି, ହାଲକା ହଳଦୀ ପକେଇ ଦେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଦେଖନ୍ତୁ। ମୁଁ ବି ନିଜେ ବିଶ୍ୱାସ କରିପାରୁନି ଯେ ମୁଁ ଏଇ ଗୁପଚୁପ ହାତରେ କରିଛି।